Everyone, welcome to my mini vlog. ମୋର ଆଜି ଥିଲା ହେଉଛି ବର୍ଥଡ଼େ। ତ ଆମେ ସକାଳେ ମର୍ଣ୍ଣିଂରେ ସେଲିବ୍ରେଟ୍ କଲୁ କୁକି ସହିତ, କାହିଁକିନା କୁକି ରାତିରେ ଶୋଇପଡ଼ିଥିଲା। ସୋ ବିନା କୁକିରେ କିଛି ମଜା ନାହିଁ ଗାଇସ୍। ସୋ ମୋ ଝିଅ ବହୁତ ହି ଖୁସି ହେଉଥିଲା ଆଣ୍ଡ ଆପଣ ଯାଇ ମୋର ଫୁଲ୍ ବ୍ଲଗ୍ ଦେଖିପାରିବେ। ବହୁତ ବଢ଼ିଆ ୱିଶ୍ କରିଛି, "Happy birthday to you ମାମା।" ବହୁତ ହି ଶାନ୍ତି ଲାଗିଲା ଆଣ୍ଡ ସେ ବ୍ଲୋ କରିଦେଲା କ୍ୟାଣ୍ଡେଲ୍। ଦେନ୍ ଆମେ ଟିକେ ନାକୁ ଛୋଟ ସେଲିବ୍ରେଟ୍ କରିକି କୁକି କିଟାରେ ଛାଡ଼ିଦେଲୁ। ଦେନ୍ ମୁଁ ଅଫିସ୍ କରୁଥିଲି। ଅଫିସ୍ କଲା ପରେ ମୋତେ ନେଲ୍ କରିବାକୁ ଯିବାର ଥିଲା, କାହିଁକିନା ଏ ଦୁଇଟା ନେଲ୍ ମୋର ଉପୁଡ଼ି ଯାଇଛି। ଆଉ ତାପରେ ଏଠି ମୋ ବେବିକୁ ମୁଁ ଗେଲ କରିଦେଉଛି। ତ ପହଞ୍ଚିଗଲା ପରେ ମୋର ନେଲ୍ ୱାର୍କ ଷ୍ଟାର୍ଟ ହେଇଯାଇଥିଲା। 2 ଆୱାର୍ସ ଲାଗେ, ବହୁତ ହି ବୋରିଂ ଲାଗେ, ବଟ୍ ଷ୍ଟିଲ୍ ମୁଁ କରେ, କାହିଁକିନା ମୋତେ ମଜା ଆସେ ଆଣ୍ଡ ମୋତେ ଭଲ ଲାଗେ। ହାତ ସଫା ଥିଲେ ମୋତେ ଭଲ ଲାଗେ। ଆଣ୍ଡ ମୁଁ ଏଠି ଇନଷ୍ଟାଗ୍ରାମରେ ଟାଇମ୍ ପାସ୍ କରୁଛି, କାହିଁକିନା ଏତେ ସମୟ କ'ଣ କରିବି? ଫାଇନାଲି ମୋ ନେଲ୍ ସରିବା ଉପରେ ହେଇଯାଇଗଲାଣି, ହେଇଗଲା। ତ ମୁଁ ଅରେଞ୍ଜ କଲର୍ର ନେଲ୍ କରିଛି। ଆଣ୍ଡ ଏଠି ବି ଦେଖନ୍ତୁ ଗାଇସ୍, ମୋର ଦୁଇଟା ହାତ ପୋଡ଼ିଯାଇଛି ତେଲ ପଡ଼ିକି ହାତରେ। ତାପରେ ମୁଁ ବାହାରି ଗଲି ଆଣ୍ଡ ୱାକ୍ କରିକି ଯିବାକୁ ବିଲକୁଲ ଇଚ୍ଛା ନଥିଲା। ତ ମୁଁ ଏଠି, ଏଇଟା ହେଉଛି ଡୁସେଲଡର୍ଫର କୋନିକ୍ସାଲେ, ଟିକେ ଝଲକ ଦେଖିଦିଅନ୍ତୁ। ତ ମୁଁ ଉବର ବୁକ୍ କରିଦେଲି ଆଣ୍ଡ ଉବର ବି ପଳେଇ ଆସିଥିଲା। ତ ଏଇଟା ହେଉଛି ଉବରଟା। ଉବର ପଳେଇ ଆସିଲା। ଉବର ପଳେଇ ଆସିକି ଘରକୁ ଆସିଲା ପରେ ସ୍ୱାମୀ ମୋର ରଖିଥିଲେ dinner plan, surprise dinner plan. ତ ଆମ୍ବିଏନ୍ସ ବି ବଢ଼ିଆ ଥିଲା ହୋଟେଲର, ଖାଇବା ବି ବହୁତ ଅସମ୍ ଥିଲା, ଭଲ ଥିଲା ଖାଇବା। ଆପଣ ଯାଇ ମୋର ପୁରା ବ୍ଲଗ୍ ଦେଖିପାରିବେ। ଆଣ୍ଡ ଇଏ ମୋତେ ବଢ଼ିଆ ସରପ୍ରାଇଜ୍ ବି ଦେଲେ। ସୋ ରହିଲି, ବାଏ ବାଏ।